ଧ୍ୟେୟं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରଞ୍ଚିନୁतं ଶରଣ୍ୟं ଭକ୍ତାର୍ତିହं ପ୍ରଣତନପାଲ ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦं, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦं, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତକୁ ସଦାବେଳେ ଭଗବାନ ପରୀକ୍ଷା କରନ୍ତି। ଇଏ ପରୀକ୍ଷା ଭିତରେ ଭକ୍ତ କେତେବେଳେ ଭଗବାନଙ୍କୁ ଚିହ୍ନି ପାରେ ତ କେତେବେଳେ ଚିହ୍ନି ପାରେନି। ନିଜର ଜୀବନଚର୍ଯ୍ୟା କିନ୍ତୁ କରି କରି ଚାଲିଥାଏ। ପ୍ରକୃତ ଭକ୍ତ ଯିଏ ଭଗବାନଙ୍କ ପରୀକ୍ଷା ବେଳେ କଷ୍ଟ ଆସିଲେ ମଧ୍ୟ ପ୍ରାରବ୍ଧ ବୋଲି ତାକୁ ଚିନ୍ତନ କରି ଆଗକୁ ଚାଲେ, କିନ୍ତୁ ଭକ୍ତ ଭଗବାନଙ୍କୁ ଛାଡ଼େନି। କିନ୍ତୁ ଯେଉଁମାନେ ଅଭକ୍ତ, ନିଜର ସ୍ୱାର୍ଥ ପାଇଁ ଆଜି ସମାଜରେ ଆପଣ ଦେଖୁଥିବେ ବିଭିନ୍ନ ଦେବାଦେବୀଙ୍କ ଉପାସନା ଅଛି। ଆମେ ସଦାବେଳେ ଯାଇ କହୁ ଯେ ପ୍ରଭୁ ମତେ ଧନ ଦିଅ, ମତେ ସମ୍ପଦ ଦିଅ, ମୋ ପୁଅକୁ ଚାକିରି କରେଇ ଦିଅ, ମୋର ଗୋଟେ ପୁଅଟେ ଦିଅ। ମୋର ନିଜର ମାନସିକ ଯାହା ଅଛି ତାକୁ ଆମେ ବାଢ଼ିଥାଉ ଭଗବାନଙ୍କ ନିକଟରେ। ତେଣୁ ଫଳ ମିଳେନି, କାରଣ ଆମେ ଯାହା ଫଳ ପାଉଛେ ଆମର କର୍ମଫଳ। କିନ୍ତୁ ଆମେ କେବେ ଚିନ୍ତନ କରୁନୁ ଯେ ପ୍ରଭୁ ମତେ କିଛି ଦିଅନି, ଆପଣ ମୋ ପାଖରେ ରୁହନ୍ତୁ। କାହିଁକିନା ଭଗବାନ ଯଦି ଆମ ପାଖରେ ରହିଲେ ତାହେଲେ ଧନ ସମ୍ପଦର ଆବଶ୍ୟକତା ନାହିଁ। ଯଦି ଧନ ସମ୍ପଦ କଥା ଚିନ୍ତା କରିବା, ଭଗବାନ ଦୂରେଇ ଯାଆନ୍ତି। ଆମେ ସେତେବେଳେ କହୁ ଯେ ଭଗବାନ ନାହାନ୍ତି। ବାସ୍ତବିକ ସେଇ ଅବସ୍ଥା ବର୍ତ୍ତମାନ ଘଟିଛି ସଂସାର ଭିତରେ। ଆପଣମାନେ ଯେତେବେଳେ ଦେଖୁଛ, ପୂର୍ବ ଅଧ୍ୟାୟମାନଙ୍କର ଶ୍ରବଣ କରିଥିବେ ଯେ ଯୋଉ ରଘୁ ଅରକ୍ଷିତ ନିଜକୁ ସମର୍ପିତ କରିଦେଇଛି ଜଗନ୍ନାଥଙ୍କ ନିକଟରେ, ସେଇ ବଡ଼ଦାଣ୍ଡର ସିଂହଦ୍ୱାର ନିକଟରେ ଗୁମୁଟ ଭିତରେ କେତେବେଳେ ଯେତେବେଳେ ଦେଖୁଛ ଦେଖ ସବୁଆଡ଼େ ସେଇ ରଘୁ ଅରକ୍ଷିତ ଲୀଳା, ଚାରିଆଡ଼େ ରଘୁ ଅରକ୍ଷିତର ପ୍ରସାର ଘଟୁଛି, ପ୍ରଚାର ଘଟୁଛି। ଆରେ ହେ ଦେଖରେ, ସେଇ ହେଉଛି ଗୋଟିଏ ଗରିବ ପଶ୍ଚିମବଙ୍ଗରୁ ଆସିଥିବା ଭକ୍ତଟିଏ, ତା ମନ ଭିତରେ ବିକାର ନାହିଁ ରେ। ତାକୁ ଗାଳି କଲେ କିଛି କହୁନି, ତାକୁ କେହି କିଛି ନିନ୍ଦା କଲେ କହୁନି, ହସି ଦଉଛି। ସଦାବେଳେ ତା ଭିତରେ ଖାଲି ଜଗନ୍ନାଥ ଜୟ ଜଗନ୍ନାଥ ହାତ ଟେକି ଦଉଛି। ଯେତେବେଳେ ଶରଣ ପଶି ଯାଉଛି, ତେଣୁ ସମସ୍ତଙ୍କୁ ତୋଷ କରୁଛି। ତେଣୁ ଲୋକ ତାକୁ ଧନ୍ୟ ଧନ୍ୟ କହୁଛନ୍ତି। ଲୋକେ ବୋଇଲେ ଧନ୍ୟ ଧନ୍ୟ ରଘୁ ଅରକ୍ଷିତର ଜୀବନ, ଦରିଦ୍ର ହେଲେ କିସ ହେବ, ଦୁର୍ଲଭ ଅଟେ ତାର ଭାବ। ଭିକ୍ଷା ଯେ ମାଗିଣ ଜିଅଇ, ଯେ ଯାହା ମାଗିଲେ ଦିଅଇ, ଯେ ଯାହା ମାଗିଲେ ଦିଅଇ, ଯେ ଯାହା ମାଗିଲେ ଦିଅଇ ବୋଲେ ଭକ୍ତବତ୍ସଳ ଭଗବାନ କି। ଆଜି ରଘୁ ଅରକ୍ଷିତ ନିଜେ ଏପରି କାର୍ଯ୍ୟ କରିଛନ୍ତି, ଶ୍ରୀକ୍ଷେତ୍ର ଦକ୍ଷିଣ ଦ୍ୱାରରେ ଥିବା ଆଶ୍ରମଟିଏ କରି ପୁରୀର ପ୍ରତ୍ୟେକ ସାଇ କୋଣ ଅନୁକୋଣରେ ରଘୁ ଅରକ୍ଷିତଙ୍କର ଜୟକାର ଘଟୁଛି। ଆଜ୍ଞା ସବୁ କରନ୍ତୁ, ଆପଣ ଯେତେବେଳେ କାମ କରୁଛନ୍ତି ଏପରି କାମ କରନ୍ତୁ ଯେତେବେଳେ ଆପଣଙ୍କ ପରେ ମଧ୍ୟ ଆପଣଙ୍କୁ ଲୋକମାନେ ଚିନ୍ତନ କରିବେ। ତେଣୁ ରାମଚରିତ ମାନସରେ ତୁଳସୀ ଦାସ କହିଲେ, ବିଛୁରତ ଏକ ପ୍ରାଣ ହରିଲେହି, ଆବତ ଏକ ଦୁଃଖ ଦାରୁଣ ଦେହି। ତେଣୁ ଜଣେ ପଳେଇଗଲା ପରେ ଆମକୁ ଯେମିତି ଲାଗିବ ଯେ ଆମ ପ୍ରାଣଟା ପଳେଇଗଲା, ଜଣେ ଆସିଗଲା ପରେ ଭାବି ଲାଗିବ ଆମେ ଯେମିତି ଆମର ପ୍ରାଣଟା ପଳେଇ ଯାଉଛି। ଅର୍ଥାତ୍ ଦୁର୍ଜନର ଆଗମନ ସନ୍ଥର ପ୍ରତି ଯେତେବେଳେ ଗମନ ହୁଏ ସେତେବେଳେ ଦୁଃଖ ଆସେ। ଆମେ ସଦାବେଳେ ସନ୍ଥଙ୍କୁ, ସାଧୁଙ୍କୁ, ଉତ୍ତମ ପୁରୁଷଙ୍କୁ ଚିନ୍ତନ କରୁ। ଶ୍ରୀକ୍ଷେତ୍ର ମାଟିରେ ବଙ୍ଗର ପ୍ରଦେଶର ସେଇ ପିଲା ଯିଏ ରଘୁ ଅରକ୍ଷିତ ଆଜି ଧନ୍ୟ ଧନ୍ୟର ପାତ୍ର ହେଇଛି। ସମସ୍ତେ କହୁଛନ୍ତି ଧନ୍ୟ ସେ ଅରକ୍ଷିତ, ତା ଜୀବନ ହଉଛି ଧନ୍ୟ, ତା ମନ ଭିତରେ ହିଂସା ଅହଙ୍କାର ନାହିଁ। ଭିକ ମାଗୁଛି କିଛି ଆପତ୍ତି ନାହିଁ, ଗରିବ ଲୋକଟିଏ, କିନ୍ତୁ ଯିଏ ଯାହା ମାଗୁଛି ତାକୁ ଦଉଛି, ଖାଇବା ପିଇବା ଦଉଛି, କାହାକୁ ଅଭାବ କରି ଛାଡ଼ିନି। ମନ ଭିତରେ ସଦାବେଳେ ପ୍ରଭୁଙ୍କୁ ଚିନ୍ତନ କରୁଛି, ଜଗନ୍ନାଥଙ୍କ ବ୍ୟତୀତ ତା ମନ ଭିତରେ କିଛି ନାହିଁ। ଏ ଶ୍ରୀକ୍ଷେତ୍ର ମାଟିରେ ଯେତେବେଳେ ଯିଏ ଆସିଛି ଜଗନ୍ନାଥଙ୍କୁ ପାଥେୟ କରି ଆଜ୍ଞା ଆସିଛି, ଜଗନ୍ନାଥଙ୍କୁ ନିଜର କରି ଆସିଛି। ଜଗନ୍ନାଥଙ୍କ ବ୍ୟତୀତ ଶ୍ରୀକ୍ଷେତ୍ର ଅସ୍ତିତ୍ୱ ନାହିଁ କହିଲେ ଚଳେ। କାରଣ ଯୋଉଦିନ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି ସେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଏ ମାଟି ଏମିତି ହସୁଥିବ, ଜଗନ୍ନାଥଙ୍କ ବିନା ଏ ମାଟିର ମହତ୍ଵ ନାହିଁ। ତେଣୁ ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ।
ଆଜି ପଶ୍ଚିମବଙ୍ଗର ସେଇ ରଘୁ ଅରକ୍ଷିତ ଯେଉଁ ମନ ଭିତରେ ଚିନ୍ତନ କରି କରି ଭଗବାନଙ୍କୁ ଯାଉଛି, ସବୁଆଡ଼େ ବିନୟ ଏବଂ ଧୀର ମତିରେ ନିଜର କର୍ତ୍ତୃତ୍ୱକୁ, ନିଜର ସମର୍ପଣ ଭାବକୁ ପ୍ରକଟ କରାଉଛି। ସମୟ ଗଡ଼ି ଗଡ଼ି ଚାଲିଛି। ଏମିତି ଅନେକ ସମୟ ଅତିବାହିତ ହେଲା। ଯିଏ ଆସିଲା ଅତିଥି, କାହାକୁ ଫେରଉନି ରଘୁ ଅରକ୍ଷିତ। ତା ଘରୁ କେହି କେବେ ଫେରନ୍ତିନି। ଗରିବ କୁଡ଼ିଆଟିଏ, କିନ୍ତୁ ଫେରେନି କେହି। ଏମିତି ଅତୀତ ହେଇ ଚାଲିଛି, ସମୟ ପରେ ସମୟ ଗଡ଼ି ଚାଲିଛି। ଆଜ୍ଞା, ଦିନକର କଥା, କିଛି ସନ୍ନ୍ୟାସ ସାଧୁ ସନ୍ଥ ସିଏ ଆସିକି ପହଞ୍ଚିଗଲେ ଦ୍ୱାର ଦେଶରେ। 5-7 ଜଣ ସନ୍ନ୍ୟାସ ସାଧୁ ବୈଷ୍ଣବ ଆସି ପହଞ୍ଚି ଯାଇଛନ୍ତି। ଦ୍ୱାର ଦେଶରେ ଆସି ପହଞ୍ଚି ଦେଇକି ଚିନ୍ତନ କରୁଛନ୍ତି, ପୁରୀ କ୍ଷେତ୍ର, ପୁରୀ ଆସିଲେ ପୁରୀ ଦର୍ଶନ କରିବେ। ଆମେ ଯେମିତି ଏବେ ଦେଖୁଥିବେ, ସାଧୁ ସନ୍ଥମାନେ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ଦେଖୁଛନ୍ତି ଯେ କୋଉଠି ଆମେ ଟିକେ ରହିବୁ, ଆଶ୍ରୟ ନେଇକି ଜଗନ୍ନାଥଙ୍କ ଦର୍ଶନ କରି ଆମେ ପ୍ରତ୍ୟାବର୍ତ୍ତନ କରିବୁ। ଇଏ ହେଉଛି ବାସ୍ତବିକ ଅତିଥିଙ୍କ ମାନଙ୍କର ଶାଳା ଏଇଟା ଥିଲା ଶ୍ରୀକ୍ଷେତ୍ର। ସେଥିଯୋଗୁଁ ଅନେକ ଗୁଡ଼ିଏ ଧର୍ମଶାଳା ଶ୍ରୀକ୍ଷେତ୍ରରେ ଗଢ଼ି ଉଠିଥିଲା, ଯାହାର ସତ୍ତା ବର୍ତ୍ତମାନ ଲୋପ ପ୍ରାୟ ହେଇସାରିଲାଣି। ମଠ ମନ୍ଦିର ଗଲା, ଧର୍ମଶାଳା ଗଲା, ଅତିଥିମାନଙ୍କର ଯୋଉ ବାସସ୍ଥାନ ପରିବର୍ତ୍ତେ ବର୍ତ୍ତମାନ ହୋଟେଲ ଗୁଡ଼ାକ ପରିବର୍ଦ୍ଧିତ ହେଇଛି। ଯାହା ଅତିଥିମାନଙ୍କ ଯୋଉ ଚର୍ଚ୍ଚା କରିବାର ଯୋଉ ପରମ୍ପରା ଶ୍ରୀକ୍ଷେତ୍ର ଥିଲା, ତାହା କିପରି ଅବସ୍ଥାରେ ଆଜି ପହଞ୍ଚି ଆପଣମାନେ ଅନୁଭବ କରୁଥିବେ, କାହିଁକିନା ଆମେ ସ୍ୱାର୍ଥ ଅନ୍ୱେଷୀ ସମସ୍ତେ ମଣିଷ ହେଇସାରିଛୁ। କିନ୍ତୁ ସେତେବେଳେ ଯେତେବେଳେ 5-7 ଜଣ ଅତିଥି ଆସି ପହଞ୍ଚିଲେ ବୈଷ୍ଣବ, ଚିନ୍ତନ କରୁଛନ୍ତି କୁଆଡ଼େ ଯିବୁ, ଖାଇବୁ ଟିକେ ରହିବୁ, ଗୋଟିଏ ଦିନେ 2 ଦିନ ରହିବୁ, ଦର୍ଶନ କରିବୁ, ପଳେଇବୁ। ସମସ୍ତଙ୍କୁ ପଚାରି ପଚାରି ଗଲା ବେଳକୁ କୋଉଠି ଟିକେ ଆଜ୍ଞା ରହିବାକୁ ମିଳିବ, କୋଉଠି ଟିକେ ଆଜ୍ଞା ରହିବାକୁ ମିଳିବ, ଏମିତି ଚିନ୍ତନ କରି କରି ଚାଲିଥାନ୍ତି। କେହି ମନା କଲେ, ଶେଷରେ କହିଲେ ଗୋଟେ କାମ କର ନା, କ'ଣ ନା ସେ ପଶ୍ଚିମବଙ୍ଗର ଜଣେ ଅଛି ରଘୁ ଅରକ୍ଷିତ, ସେ ଦକ୍ଷିଣ ଦ୍ୱାରେ ଏକ ମଠ କରିଛି, ସେଠିକି ଯାଅ, ସେଠି ଗଲେ କେହି ଫେରନ୍ତିନି ଖାଲି ହାତରେ, ତୁମେ ଯାଅ ସେଠିକି, ତମକୁ ଖାଇବା ପିଇବା ରହିବା ସବୁ ସେ ଯୋଗେଇ ଦବ। ମନ ଭିତରେ ଆନନ୍ଦ ଆସିଲା, ଖୁସି ଆସିଲା ବୈଷ୍ଣବମାନଙ୍କର। ବାସ୍ତବିକ ଅତିଥିମାନେ ଗୋଦୋହ ପର୍ଯ୍ୟନ୍ତ, ଗୋଟେ ଯୋଉ ସନ୍ନ୍ୟାସ କେବେ ହେଲେ ସ୍ଥିର ହେଇକି ରହନ୍ତିନି, ଗୋଦୋହନ ପର୍ଯ୍ୟନ୍ତ ସେ ରହି ଭିକ୍ଷାନରେ ଗ୍ରହଣ କରି ସେ ପୁଣି ପଳେଇ ଯାଆନ୍ତି। ଯାହା ହଉ ବୈଷ୍ଣବମାନେ ଆସି ପହଞ୍ଚନ୍ତି। ପହଞ୍ଚିଲା ପରେ ଦ୍ୱାରେ ପହଞ୍ଚି ଡାକିଦେଲେ, ରଘୁ, ଆରେ ରଘୁ ଅଛ? ଘର ଭିତରେ ସ୍ତ୍ରୀ ସହିତ ବସିଥିଲା ରଘୁ ଅରକ୍ଷିତ, ଅନ୍ନପୂର୍ଣ୍ଣା ସହିତ କଥାବାର୍ତ୍ତା ଥିଲା, ଭଗବାନଙ୍କ କଥା ଚର୍ଚ୍ଚା କରୁଛନ୍ତି। ସଦାବେଳେ ତ ଜୀବନ ତାଙ୍କର ସେଇ ପ୍ରଭୁଙ୍କ କଥା ଚିନ୍ତନରେ, ତେଣୁ ଆଉ କିଛି ଜଣାପଡ଼େନି। କାନଟାକୁ ଡେରିଦେଲା, କେହି ଜଣେ ଡାକୁଛି, ଭାବିଲା ନିଶ୍ଚିତ କେହି ଜଣେ ଅତିଥି। ତେଣୁ ଅତିଥି ଡାକ କର୍ଣ୍ଣେ ଶୁଣି ଅତି ଆନନ୍ଦ ହୋଇ ପୁଣି ମନ୍ଦିରୁ ବାହାର ହୋଇଲା, ସାଧୁଙ୍କୁ ଦର୍ଶନ କଲା। ତେଣୁ ସାଧୁମାନଙ୍କର କର୍ଣ୍ଣକୁ ଯେତେବେଳେ ଶୁଣି ଦେଇଛି, ଶବ୍ଦକୁ ଶୁଣି କର୍ଣ୍ଣରେ ବାହାରକୁ ଆସିଛି, ମନ୍ଦିରରୁ ବାହାରି, ଅର୍ଥାତ୍ ନିଜର ଯୋଉ ମଠରୁ ମନ୍ଦିରରୁ ବାହାରିଛି, ଆସିକି ଦେଖିଦଉଛି ସାଧୁମାନେ ଆସିକି ଦ୍ୱାର ଦେଶେ ଠିଆ ହେଇଛି। ହାତ ଯୋଡ଼ିଦେଲା, କହିଲା ଆଜ୍ଞା ଏ ଅଧମକୁ କଣ କରିବାକୁ ହବ ଆଦେଶ ଦିଅନ୍ତୁ, ମୁଁ କଣ କରିବି ଆପଣ ମତେ କୁହନ୍ତୁ, ଆଉ କିଛି ଦରକାର ନାହିଁ। ତେଣୁ ଆଜି ଅତିଥିମାନେ କହିଲେ, ହେ ରଘୁ, ଆମର କିଛି ଦରକାର ନାହିଁ, ଆମେ ଧନ ସମ୍ପଦ କିଛି ଚାହୁଁନୁ, ଆମକୁ କିଛି ଅନ୍ନ ଟିକେ ବ୍ୟବସ୍ଥା କରିଦିଅ, ଖାଇବା ପିଇବା, ଆମେ ସେତିକିରେ ସନ୍ତୁଷ୍ଟ ହେଇଯିବୁ, ଆଉ କିଛି ଦରକାର ନାହିଁ ରଘୁ। ତେଣୁ ଇଏ କଥା ଯେତେବେଳେ ଶୁଣି ଦେଇଛି, ମନ ଭିତରେ ସନ୍ତୋଷ ଆସିଲା। ରଘୁ ଅରକ୍ଷିତ ମନ୍ଦିର ଭିତରେ ପ୍ରବେଶ କରେଇଲା, ସାଧୁମାନଙ୍କୁ ପ୍ରଥମ ପ୍ରକୋଷ୍ଠରେ ରଖି ପତ୍ନୀଙ୍କ ପାଖକୁ ଗଲା। ଯାଇକି କହିଲା, ସଖୀ ଆଜି ବଡ଼ ବିପଦ ଆସିଲା, କଣ କରିବା, ଘରେ ତ କିଛି ଧନ ସମ୍ପଦ ନାହିଁ, କିଛି ନାହିଁ, କରିବା କଣ, ଆଜି ସାଧୁମାନଙ୍କ ସେବା କେମିତି ହବ, ସେ କଥା ଟିକେ କରିବାନି। ମନ ଭିତରେ ସ୍ୱାମୀ ସ୍ତ୍ରୀ ବସି ଚିନ୍ତନ କରୁଛନ୍ତି, କରିବା କଣ, ସାଧୁମାନଙ୍କ ସେବା କିପରି ହବ, ସେମାନେ କିପରି ଅନ୍ନ ବ୍ୟଞ୍ଜନ ଖାଇଦେଇକି ଖୁସିରେ ଯିବେ। ଏ ମନୋଭାବ ନେଇ ଆଜି ମନ ଭିତରେ ଆନନ୍ଦର ସହିତ ସ୍ୱାମୀ ସ୍ତ୍ରୀ ଦି ଜଣ ବସି କଥୋପକଥନ ହଉଛନ୍ତି। ପତ୍ନୀ କଣ କଲା, କହିଲା ଗୋଟେ କାମ କରୁନ। ନା କଣ କହିଲୁ? ନା ଗୋଟେ ମୋ ପାଖରେ ଉପାୟ ଅଛି, ସେ ଉପାୟ ତତେ କହୁଛି, ତୁ କରିବୁ, ଚାହିଁବୁ ଯଦି କରିପାରିବୁ। ନା କହୁନ କଣ କରିବା। ସ୍ୱାମୀ ଯେତେବେଳେ ସ୍ତ୍ରୀ ସ୍ୱାମୀ କଥାବାର୍ତ୍ତା ହେଲେ, ସ୍ୱାମୀ କହୁଛନ୍ତି, ସ୍ତ୍ରୀ କହୁଛି ସ୍ୱାମୀକୁ ଯେ ସ୍ୱାମୀ ଗୋଟେ ଉପାୟ ଅଛି, ଆପଣ ଯଦି କହିବେ କରିବା। ତାହେଲେ ସ୍ୱାମୀ ପଚାରିଲେ କଣ କହୁଛୁ କହ। ନା ମୋର ଯୋଉ ଅନ୍ନ ସ୍ୱର୍ଣ୍ଣ ଅଳଙ୍କାର ଅଛି, ଇଏ ବା କଣ କାମରେ ଆସିବ କହିଲେ, ମୋର ଆପଣ ହେଉଛନ୍ତି ଗୋଟିଏ ସ୍ତ୍ରୀର ଅଳଙ୍କାର ହେଉଛି ସ୍ୱାମୀ, ଗୋଟିଏ ସ୍ତ୍ରୀର ଅଳଙ୍କାର ହେଉଛି ସ୍ୱାମୀ, ଆଉ ସ୍ୱାମୀଙ୍କ ପାଇଁ ସିନ୍ଦୁର ହେଉଛି ତାର ସର୍ବଶ୍ରେଷ୍ଠ ଅଳଙ୍କାର। ଆଉ ତା ବ୍ୟତୀତ ଆଉ କ'ଣ ଦରକାର? କହିଲେ ମୋର ଆଉ କିଛି ଦରକାର ନାହିଁ, ତୁମେ ଏ ଅଳଙ୍କାରକୁ ନେଇଯାଅ, ନେଇ ମହାଜନ ପାଖକୁ ଯିବ, ସାହୁ ମହାଜନ ପାଖକୁ ଯାଇ ଏ ଅଳଙ୍କାର ଦବ, କିଛି ପଇସା ଆଣିବ, ଆଣିଲା ପରେ ତାଙ୍କୁ କହିବ ଯେ ଆମେ ମାସକ ଭିତରେ ସୁଝିଦେବା ଏବଂ ଆମେ ଯେଉଁ ମୂଳ କଳନ୍ତର ଦେଇ ଆମେ ଯେଉଁ ମୂଳ ଆଉ ସୁଧ ଦେଇକିରି ଆମେ ଆମର ଅଳଙ୍କାରକୁ ଆଣିଦେବା, ତେଣୁ ତୁମେ ନିଅ। ସ୍ତ୍ରୀ କଥା ଶୁଣି ଦେଇକି ଏତେ ଗୁଡ଼ିଏ ଅଳଙ୍କାର ଦେଖିଦେଇକିରି ସେ କହିଲା, ସଖୀ ସତ କଥା କହୁଛୁ, ଏ ଅଳଙ୍କାରକୁ ନେବି, କିଛି ଆପତ୍ତି ନାହିଁ, କିନ୍ତୁ ଇଏ ଗଲେ ମୋର ଅସୁବିଧା ହେବ, କାରଣ ସମସ୍ତେ ଭାବିବେ ଯେ ଇଏ କୋଉଠୁ ଚୋରି କରିକି ଆଣିଛି। କାରଣ ଯୋଉ ରଘୁ ଅରକ୍ଷିତ ଭିକ୍ଷା କରି ବଞ୍ଚୁଛି, ସେ ପୁଣି ଏତେ ସ୍ୱର୍ଣ୍ଣ ଅଳଙ୍କାର ପାଇଲା କୋଉଠୁ? ମୋର ଦେଖୁଛୁ ତ ଚିରା ଲେଙ୍କଡ଼ା ଗାମୁଛା ଲୁଗା ଖଣ୍ଡେ ପିନ୍ଧିଛି, ୟା ଭିତରେ ମୁଁ ଯେତେବେଳେ ଧନ ସମ୍ପଦ ନେଇକି ଯିବି ମତେ ଚୋର ଧରିବେ ନା ନାହିଁ? ଚୋର ବୋଲି ଭାବିକି ଧରିବେ ନା ନାହିଁ? ନିଶ୍ଚିତ ଧରିବେ ଏବଂ ମୋର ବିପଦ ବି ଆସିବ। ନା କ'ଣ କରିବା କହୁନ? ନା ମୁଁ ଗୋଟେ କଥା ଭାବୁଥିଲି, ତୁ ଯଦି କରନ୍ତୁ ହୁଅନ୍ତା। ନା କ'ଣ କହୁନ, ଯାହା କହିବ ମୁଁ କରିବି। ନା ତୁ ଏ ଅଳଙ୍କାରକୁ ପିନ୍ଧିକି ଯାଇଛୁ, ତୁ ଗଲେ ତତେ କେହି କିଛି ବାରଣ କରିବେନି, କାରଣ ଗୋଟେ ସ୍ତ୍ରୀ ସଦାବେଳେ ସ୍ୱାଭାବିକ ଅଳଙ୍କାର ହିଁ ପରିଧାନ କରେ। ତୁ ଯିବୁ, ଯାଇକି ସେ ସାହୁ ମହାଜନ ପାଖକୁ ଯିବୁ, ଏବେ ତୁ ଅଳଙ୍କାର ଘେନି ବହନ ଯାଓରେ ତରୁଣୀ, ସାଧୁରେ ଘରେ ବନ୍ଧା ଦେଇ 50 ମୁଦ୍ରା ଆଣ ତୁହି, 8 ଦିନକୁ କଣ୍ଟ କର ମିଶାଇ ମୂଳ କଳନ୍ତର, ସୁଜିଣ ଦେବା ମୂଳ ତାର, ଆଣିବା ଆମ୍ଭ ଅଳଙ୍କାର। ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ତେଣୁ ଆଜି ସ୍ତ୍ରୀକୁ କହୁଛି, ହେ ସଖୀ, ତୁ ନିଜେ ଅଳଙ୍କାରକୁ ନେଇକି ଯା ଏବଂ ସାଧୁ ମହାଜନଙ୍କୁ କହିବୁ 8 ଦିନ ଭିତରେ ଆମେ ସୁଧ ମୂଳ ଆଉ ସୁଧ ସହିତ ଦେଇଦେବୁ, ଅଳଙ୍କାରକୁ ଆମେ ଆଣିଦେବୁ, ତୁ ଯା। ମନ ଭିତରେ ଚିନ୍ତନ କଲା ସ୍ତ୍ରୀ ଯେ କ'ଣ କରି, ସ୍ୱାମୀଙ୍କ ମୁଖ ଶୁଣି ପତିବ୍ରତା ଶିରୋମଣି, ଅର୍ଥାତ୍ ଯିଏ ପତିଙ୍କ ବ୍ୟତୀତ ଆଉ କାହାକୁ ମନରେ ଚିନ୍ତନ କରନି ସେ ହେଉଛି ପତିବ୍ରତା। ପତିଙ୍କ ସୁଖରେ ସୁଖୀ, ପତିଙ୍କ ଦୁଃଖରେ ଦୁଃଖୀ, ପତିଙ୍କ ପ୍ରାଣ ଯିଏ ସେ ହେଉଛି ବାସ୍ତବିକ ପତି, ପତ୍ନୀ ସିଏ ସ୍ୱାମୀର ସର୍ବସ୍ୱ ସିଏ, ଏବଂ ଇଏ ପରସ୍ପରଙ୍କ ଭିତରେ ଭଲ ପାଇବା ହିଁ ଥାଏ। ଏବଂ ସେ କ'ଣ କଲା, ଆନନ୍ଦ ମନରେ ସାଧୁ ମହାଜନ ପାଖ ମନ୍ଦିରକୁ ପ୍ରବେଶ କଲା ଏବଂ ପ୍ରବେଶ କଲା ପରେ ଯାଇକି ପହଞ୍ଚିଲା। କହିଲା ଆଜ୍ଞା, ଦେଖିଦେଲା ସାଧୁ ମହାଜନ ସୁନ୍ଦର ତରୁଣୀଟିଏ ଆସି ପହଞ୍ଚି ମୋ ଦ୍ୱାର ଦେଶରେ। କହିଲା ମାରେ କ'ଣ କହୁଛୁ କହ। ନା ଆଜ୍ଞା କ'ଣ କହିବି, ଆମର ଏତେ ଅଳଙ୍କାର ଗୁଡ଼ାକ ଅଛି, ଆଉ ଅଳଙ୍କାରକୁ କିଛି ରଖନ୍ତୁ ଆମର ବନ୍ଧକ ଭାବରେ, ମୋତେ କିଛି ପଇସା ଦିଅନ୍ତୁ, ମୁଁ ଆପଣଙ୍କୁ 7-8 ଦିନ ଭିତରେ ଦେଇଦେବି ସୁଧ ସହିତ, ସୁଧ ଆଉ ମୂଳଧନ ସବୁ ଦେଇଦେବି, ଆପଣ ମୋତେ କିଛି ଦିଅନ୍ତୁ। ଇଏ ରୂପକାନ୍ତିକି ଦେଖି ସାଧୁ ମହାଜନ ଟିକେ ଲୋଭ ବଢ଼ିଲା। ଦେଖିଦେଲା ସ୍ତ୍ରୀଟିକୁ, ଦେଖିଲା ଏଡ଼େ ସୁନ୍ଦରିଆ ସ୍ତ୍ରୀଟିଏ, ତା ରୂପକୁ ଚିନ୍ତନ କରି ଯୁବତୀ ରୂପକୁ କହି ମନେ ମନେ ଭାବିଲା ଯେ କେମିତି ଇଏ ମୋତେ ସେ ପ୍ରାପ୍ତ ହୁଅନ୍ତାନି କି, ମୁଁ ଆ ସହିତ ଟିକେ ରତିରଙ୍ଗ କରନ୍ତି। ଇଏ ନାରୀ ଲୋଭୀ ଯୋଉ ସାଧୁ ସେ ଆଜି କ'ଣ କହିଲା, ତାର ସୁନ୍ଦର ରୂପ ଚିନ୍ତି ବୋଲେ ଶୁଣରେ ତୁ ଯୁବତୀ, ବନ୍ଧାରେ ପ୍ରୟୋଜନ ନାହିଁ, ଯାହା କହୁଛି ଶୁଣ ତୁହି। ତେଣୁ କହିଲେ ଦେଖେ, ତୁ ଯୋଉ କହୁଛୁ ବନ୍ଧକ ରଖିବୁ ବୋଲି, ଏକଥା ଚିନ୍ତନ କରନା, ତୁ ସେଥିରେ ଚିନ୍ତନ କରନା, ଆଉ ମୁଁ ଯାହା କହୁଛି ତୁ ଟିକେ ଶୁଣେ। ଏକଥା ଶୁଣିଦେଲା ପରେ ଅନ୍ନପୂର୍ଣ୍ଣା ମନରେ ଆସିଲା ଯେ ବାସ୍ତବିକ କିଏ କ'ଣ କହିବେ, କ'ଣ କହିବେ। ଏକଥା କହୁ କହୁ କହିଲା କ'ଣ କହୁଛି ଦେଖେ, ଯେ ତୁ ଯଦି ମତେ ରତିଦାନ କରିବୁ ଗୋଟିଏ ରାତି, ତାହେଲେ ମୁଁ ଦୁଃଖ ଆସିଲା ଅନ୍ନପୂର୍ଣ୍ଣାଙ୍କର। କିନ୍ତୁ ରଘୁ ଅରକ୍ଷିତ କହିଲେ, ରେ ପ୍ରିୟେ, ମନ ଚିନ୍ତା କରନି, ମନ ଦୁଃଖ କରନି, ମୁଁ ତୋର ସ୍ୱାମୀ, ତୁ ହଁ କରିଦିଏ, ସାଧୁମାନଙ୍କ ଉପକାର ଭାଗ୍ୟରେ ଥିଲେ ମିଳେ। ଆମେ ଯଦି ଜନ୍ମ ହେଇଛେ, ମୃତ୍ୟୁ ସୁନିଶ୍ଚିତ। ଏ ଶରୀର ହେଉଛି ନଶ୍ୱର ଆଜ୍ଞା। ଏ ଶରୀରଟାକୁ ଆମେ ସଦାବେଳେ ଶରୀରଟାକୁ ଅତି ଆପଣାର ବୋଲି ଭାବୁ। ଶରୀରଟା ହେଉଛି ନଷ୍ଟ। ଆଜି ଶରୀରଟା ଅଛି, ଯେତେବେଳେ ଶରୀରଟା ପଚିଯିବ, ଆମେ ଦେଖିବା 6 ଦିନ ଭିତରେ ଡିକମ୍ପୋଜ ଯେତେବେଳେ ହବ, ତରଳିକି ଭାସିଯିବ ଏ ଶରୀରଟା, ମାଂସଟାକୁ ତରଳିକି ଭାସିଯିବ। ତେଣୁ ମନବୋଧ ଚଉତିଶାରେ ସୁନ୍ଦର ଭାବରେ କହିଲେ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଶୃଗାଳ ବାଣ୍ଟି। ତେଣୁ ଆମେ ଯୋଉ ଶରୀରକୁ ଏତେ ଆପଣାରେ ଭାବୁଛୁ, ମରିଗଲା ପରେ ଶବକୁ ଛୁଇଁବା ପାଇଁ ଡରିବେ। ଯୋଉ ସ୍ତ୍ରୀ କହୁଥିବ ଯେ ସ୍ୱାମୀ ତମେ କୋଉଠି ଆସ, ଚାଲି ଆସ, ଶବ ହେଇଗଲା ପରେ ଯଥାଶୀଘ୍ର ପୋଡ଼ି ଦିଅ, ସେ ସ୍ୱାମୀ ହଉ ବା ସ୍ତ୍ରୀ ହଉ, ପୋଡ଼ି ଦିଅ ବୋଲି କହିବ। ଏ ହେଉଛି ବାସ୍ତବିକ ଅବସ୍ଥା। କିନ୍ତୁ ଦେହ ସର୍ବସ୍ୱ ଯେତେବେଳେ ହେଇଯାଉ, ଆମେ ଦେହକୁ ନିଜର ବୋଲି ଭାବୁ, କିନ୍ତୁ ଇଏ ଶାଗୁଣା ମାନଙ୍କର ଆଉ ବିଲମାନଙ୍କର ଖାଦ୍ୟ ହିଁ ହେଇଯିବ। ଆମେ କିନ୍ତୁ ଶୋଇବା ପାଇଁ ତଳିତଳପ ଶଯ୍ୟା ଚିନ୍ତନ କରୁଛୁ। ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ, ଏ ତୋର ଦେହୁ। ଆମେ ଏତେ ସଜେଇକି ରଖି ଶରୀରକୁ, ଦିନେ ପଚା ଗନ୍ଧ ହବ, ନଷ୍ଟ ହବ। ତେଣୁ ହେ ସଖୀ, ତୁ ଏ ଶରୀର କଥା କାହିଁ ଚିନ୍ତନ କରୁଛୁ? ଆମର ସାଧୁମାନଙ୍କ ସେବା ହେବା ଦରକାର। ଶରୀର କଥା ଛାଡ଼ିଦିଅ ମନ ଭିତରୁ, ଯା ରାଜି ହେଇଯା, ହଁ କରିଦିଏ, ଆମର ସାଧୁ ସେବା ହେବା ଦରକାର। ଆଜ୍ଞା, ସେଇ କଥାକୁ ଯେତେବେଳେ ଶୁଣି ଦେଇଛି ଅନ୍ନପୂର୍ଣ୍ଣା କହିଲା, ପତ୍ନୀର ପତିଙ୍କ ଆଦେଶକୁ ଗ୍ରହଣ କରିବା ହେଉଛି ଉଚିତ। ଯଦି ପତି ଉତ୍ତମ ମାର୍ଗ ସମ୍ପନ୍ନ ଉତ୍ତମ ବ୍ୟକ୍ତି ହେଇଥାନ୍ତି, ନଚେତ ଗ୍ରହଣୀୟ ନୁହଁ। ତେଣୁ କହିଲେ, ଯାହା ମୁଁ କରୁଛି, ମୁଁ ଯାଉଛି, ଇଏ ଦୋଷ ମତେ ଆଉ ଦବନି। କାରଣ ପରେ କହିବନି ଯେ ତୁ ବ୍ୟଭିଚାରୀଟା ବୋଲି, କାହିଁକି ନା ତୁମର ଆଦେଶରେ ମୁଁ ଯାଇଛି। ଏକଥା ଯାଇ ସେ ଏମନ୍ତ କହି ଚଳିଗଲା ଗୋବିନ୍ଦ, ସାଧୁର ମନ୍ଦିରେ ମିଳିଲା ଗୋବିନ୍ଦ। ତାପରେ ଅନ୍ନପୂର୍ଣ୍ଣା ଯାଇ ସାଧୁଙ୍କ ମନ୍ଦିର ଭିତରେ ପ୍ରବେଶ କରିଛି, ଘରେ ପହଞ୍ଚିଛି। ଆଜି ଦେଖିବେ ଯେ ଭଗବାନଙ୍କ ପରୀକ୍ଷା ଭିତରେ ଆଜି କେମିତି ଶିକାରୀ ହେଇଯାଇଛି ଏଇ ଅନ୍ନପୂର୍ଣ୍ଣା। ନିଜକୁ ନିଜର ଦେହ ସର୍ବସ୍ୱକୁ ତ୍ୟାଗ କରିଦଉଛି, ନିଜରେ ନିଜ ଦେହ ଯୋଉ କୁ ସମର୍ପଣ କରିଦଉଛି ସାଧୁମାନଙ୍କ ସେବା ପାଇଁ। ତେଣୁ ସଦାବେଳେ ଦେହ ସର୍ବସ୍ୱ ହୁଅନ୍ତୁନି, ସଦାବେଳେ ବୁଦ୍ଧି ସର୍ବସ୍ୱ ହୁଅନ୍ତୁ, ସଦାବେଳେ ଆତ୍ମ ସର୍ବସ୍ୱ ହୁଅନ୍ତୁ, ସଦାବେଳେ ଜୀବନକୁ ଉତ୍ସର୍ଗୀକୃତ କରନ୍ତୁ। ଉତ୍ସର୍ଗୀକୃତ ଜୀବନ ହିଁ ସଫଳତାର ଗୋଟିଏ ଉତ୍ସର୍ଗୀକୃତ ଜୀବନ ବା ଉତ୍ସର୍ଗୀକୃତ ମନ ହିଁ ମଣିଷକୁ ସଫଳତାରେ ପହଞ୍ଚିଥାଏ ଏବଂ ଭକ୍ତିର ପରାକାଷ୍ଠା ଉତ୍ସର୍ଗୀକୃତ ଜୀବନରୁ ହିଁ ମିଳିଥାଏ। ତେଣୁ ଯାହା ଆମେ ଆଜି ଏହି ଅନ୍ନପୂର୍ଣ୍ଣାଙ୍କ ଠାରୁ ଶୁଣୁଛେ, ତେଣୁ ଯାହା ହଉ ଆଗାମୀ ଅଧ୍ୟାୟରେ ଆମେ ପୁଣି ଶ୍ରବଣ କରିବା ଯେ ସାଧୁଙ୍କ ନିକଟରେ ଅନ୍ନପୂର୍ଣ୍ଣା କିପରି ପରୀକ୍ଷାରେ ପାସ୍ କରିଛନ୍ତି ଏବଂ ଭଗବାନ କିପରି ଦିବ୍ୟ ରୂପ ପ୍ରଦର୍ଶନ କରିଛନ୍ତି ଏବଂ ଏକାଥରେ ତିନି ଜଣଙ୍କୁ ଦର୍ଶନ କରିଛନ୍ତି। ସାଧୁ ଦର୍ଶନ କଲେ ଭଗବାନଙ୍କୁ ଏବଂ ରଘୁ ଅରକ୍ଷିତ ମଧ୍ୟ ଭଗବାନଙ୍କୁ ଦର୍ଶନ କରିଛନ୍ତି। ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା ଭଗବାନଙ୍କର ଏଇ ଲୀଳା କଥାକୁ। ବର୍ତ୍ତମାନ ଆମେ ଏତିକିରେ ବାଣୀକି ପ୍ରଶ୍ନ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।